ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମାୟା ମୋହର ବନ୍ଧନରେ ଯିଏ ଫସି ଯାଇଥାଏ, ସେ ମନୁଷ୍ୟ ମାଲିକଙ୍କ ଆଡ଼କୁ ଯାଉଥିବା ରାସ୍ତା ବି ଭୁଲି ଯାଇଥାଏ, ଆଉ ପୁଣି ଥରେ ସାଂସାରିକ ଚକ୍ର ବ୍ୟୂହରେ ଫସି ଯାଇଥାଏ। ଯାହାର ମନ ଚଞ୍ଚଳ ନୁହେଁ, ଯିଏ ନିଜ ମନ ଉପରେ ଅଙ୍କୁଶ ଲଗେଇ ଦେଇଛି, ଯାହାର ମନ କେବଳ ମାଲିକଙ୍କ ଦର୍ଶନ ପାଇଁ ବ୍ୟାକୁଳିତ, ସେ କୌଣସି ମୋହମାୟାରେ ଛନ୍ଦି ହେଇନଥାଏ, କୌଣସି ବନ୍ଧନରେ ବାନ୍ଧି ହେଇନଥାଏ। ତ ଭାବନାର କୌଣସି ବି ଚକ୍ରବ୍ୟୁହ ତାକୁ ଫସେଇ ପାରିନଥାଏ। ସେ ସବୁ ବାଧାବିଘ୍ନର ସାମ୍ନା କରି କରି ସତ୍ୟର ମାର୍ଗରେ ଚାଲୁଥାଏ, ଆଉ କୌଣସି ବି ଆସକ୍ତିରେ ବୁଡ଼ି ଯାଇନଥାଏ। ସେ କେବଳ ଭକ୍ତି କରିଥାଏ। ଆଉ ଯିଏ ଭକ୍ତି କରିଥାଏ, ସେ ଦିନେ ନା ଦିନେ ନିଜର ଉଦ୍ଧାର କରିନେଇଥାଏ। ସବକା ମାଲିକ ଏକ।
କୁଆଡ଼େ ଯାଉଛ ତମେ?
ମା ସପ୍ତଶୃଙ୍ଗୀଙ୍କ ପାଖକୁ।
ଆରେ, ସାଙ୍ଗେ ସାଙ୍ଗେ ତ ଜ୍ୱର ଛାଡ଼ିଛି ତମର, ଆରାମ କର। ପାହାଡ଼ ଚଢ଼ି ମନ୍ଦିର ଯିବ ତ?
ମତେ ଯିବାକୁ ହବ। ଆଜି ମୁଁ ମାଙ୍କୁ ପଚାରିବି, ମୁଁ ଖରାପ କାମ କରିଛି ତ ତାର ଶାସ୍ତି ସେ ମତେ ଦେବେ। ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି। ମୋ ଝିଅକୁ କାହିଁକି ଶାସ୍ତି ଦଉଛନ୍ତି? ଆଉ ମୁଁ ପ୍ରାର୍ଥନା କରିବି ଯେ ସୁକନ୍ୟା ସୁଖୀ ଆଉ କୁଶଳରେ ଫେରି ଆସୁ।
ଗୋପୀ, ମୁଁ ତାଙ୍କ ସାଙ୍ଗରେ ଯାଉଛି, ତୁ ପଢୁଥା, ତୋ ପରୀକ୍ଷା ପାଖେଇ ଆସିଲାଣି।
ଆଜ୍ଞା।
ଗୋପୀ, ଭାଇ ଗୋପୀ।
ସୁକନ୍ୟା ଦିଦି।
ଖୁବ୍ ପଢାପଢି ଚାଲିଛି ଗୋପୀ ବାବୁ।
ପରୀକ୍ଷା ପାଖେଇ ଆସିଲାଣି ନା, ସେଇଥିପାଇଁ।
ହିନ୍ଦୀ ପଢା ହଉଛି। ପଢ ପଢ।
ଦିଦି, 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 ମୋର ତୁ ବହୁତ ମନେ ପଡୁଛୁ ଦିଦି, ଫେରିଆସ ଦିଦି। ତୁ ଏଠି ନାହୁଁ ତ ମୋ ମନ ପଢ଼ାପଢ଼ିରେ ଲାଗୁନି ଦିଦି। ମୁଁ ପଢ଼ିପାରିବିନି ଦିଦି, ମୁଁ ପଢ଼ିବିନି ଦିଦି, ମୁଁ ପଢ଼ିବିନି ଦିଦି।
ପ୍ରିୟ ଭାଇ ଗୋପୀକୁ ମୋର ସ୍ନେହ ଆଉ ଆଶୀର୍ବାଦ। ଭାଇ ଗୋପୀ, ମୁଁ ଗୋଟେ ହତଭାଗିନୀ ଝିଅ। ଚାହୁଁଛି ମୋ ଦୁର୍ଭାଗ୍ୟର ଛାଇ ମୋ ପରିବାର ଉପରେ ନ ପଡ଼ୁ। ସେଥିପାଇଁ ମୋ ଘର ଛାଡ଼ି ଆଗରୁ ରହୁଥିବା ବିଧବା ଆଶ୍ରମକୁ ଯାଉଛି। ମୋ ସାଙ୍ଗରେ ତୋର, ମାର ଆଉ ବାପାଙ୍କର ସ୍ନେହ ଅଛି। ମୋ ଯୋଗୁଁ ଯେତେ ବି ପ୍ରଶ୍ନ ଉଠିଛି, ତାର ଉତ୍ତର ମୋର ଘରୁ ଚାଲିଯିବାରେ ହିଁ ଲୁଚି ରହିଛି। ମୋ ଭଳି ଆହୁରି କେତେ ହତଭାଗିନୀ ଭଉଣୀ ଥିବେ। ତାଙ୍କର ସଂସାର ଗଢ଼ିବାରେ, ତାଙ୍କ ଜୀବନ ସୁଧାରିବାରେ ତାଙ୍କୁ ସାହାଯ୍ୟ କରିବୁ। ମା ଆଉ ବାପାଙ୍କୁ ପ୍ରଣାମ ଜଣାଇଦେବୁ। ସୁଖରେ ରହିବୁ। ତୋ ଦିଦି ସୁକନ୍ୟା।
ଦିଦିର ଖବର ମିଳିଗଲା ମା, ବାପା, ଦିଦିର ଖବର ମିଳିଗଲା, ଜଲ୍ଦି ଆସ।
କଣ ସୁକନ୍ୟାର ଖବର ମିଳିଗଲା? କୋଉଠି ସେ ଗୋପୀ? କୋଉଠି ଅଛି ସୁକନ୍ୟା?
ଆଶ୍ରମରେ। ଦିଦି ନିଜେ ଚିଠିରେ ଲେଖିଛି, ଏଇ ନିଅ, ପଢି ନିଅ।
ଆକାଶ ପରିଷ୍କାର ହେଇଗଲା, ମେଘ ବି ଦୂରେଇ ଗଲା। ଆଇନା ଉପରେ ଯୋଉ ଧୂଳି ଜମି ଯାଇଥିଲା ସିଏ ସଫା ହେଇଗଲା। ଏବେ କିଛି ସନ୍ଦେହ ନାହିଁ, ସବୁ ଶଙ୍କା କୁଶଙ୍କା ଦୂର ହେଇଗଲା, ଅପେକ୍ଷା ଶେଷ ହେଇଗଲା। ଦୁଃଖର ଦିନ ତ ବିତିଗଲା, ସୁଖ ଗୋଟେ ମୁହୂର୍ତ୍ତକୁ ଅପେକ୍ଷା କରିଛି। ବାহ ମାଲିକ ବାହ, ତମକୁ ତ ଜବାବ ଦେଇ ହବ ନାହିଁ। କେତେ କୁଶଳୀ ନାଟ୍ୟକାର ତମେ, ନାନାଦି ରଙ୍ଗ ଭରି ଦେଇଛ ଏ ନାଟକରେ। ତମ ନାଟକର ସବୁ ଅଭିନେତା, ସବୁ ଚରିତ୍ର, ସବୁ ଘଟଣା ଉତ୍ସାହକୁ ବଢ଼େଇ ଚାଲିଛି। ପ୍ରେମ, ଭକ୍ତି, ତିରସ୍କାର, ଈର୍ଷା କ'ଣ ନଥିଲା, କିନ୍ତୁ ଏବେ ଆଗକୁ କ'ଣ ହବ ମାଲିକ? ତମେ ଆଜି ପ୍ରମାଣ କରିଦେଲ ମାଲିକ ଯେ ପୃଥିବୀ ଲୋକରେ ସବୁ କିଛିର ଅନ୍ତ ନିଶ୍ଚୟ ହେଇଥାଏ। ଏଇ ନ୍ୟାୟରେ ତମେ ନିଖୋଜ ଝିଅ, ନିଖୋଜ ଭଉଣୀ ଆଉ ହଜି ଯାଇଥିବା ପ୍ରେମିକାର ଅନୁସନ୍ଧାନ ବି ଶେଷ କରିଦେଲ। କ'ଣ ଏ ଶେଷ ନୂଆ ଅଧ୍ୟାୟର ଶୁଭାରମ୍ଭ ହବ? କ'ଣ ବାପା ଆଉ ଝିଅ, ଭାଇ ଆଉ ଭଉଣୀ, ପ୍ରେମିକ ଆଉ ପ୍ରେମିକା ଜଣେ ଆଉ ଜଣକୁ ପାଇବେ? ତମେ ତ ନିଜେ କାହାଣୀକାର, ସେଥିପାଇଁ ନାଟକକୁ ଗୋଟେ ଅଦ୍ଭୁତ ଜାଗାରେ ଆଣି ଛାଡ଼ି ଦେଇଛ ମାଲିକ।
ଯଦି ପଞ୍ଚାୟତ କାକାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନ ନିଏ ତ କଣ ହେଇଯିବ? ଏ ଲକ୍ଷ୍ମଣ ତ କେବେଠୁ ନିଷ୍ପତ୍ତି ନେଇ ସାରିଛି। ମୁଁ ଉମାକାନ୍ତ ଆଉ ସୁକନ୍ୟାର ବାହାଘର କେବେ ହବାକୁ ଦେବିନି। କଣ ହେଲା, ଧଇଁ ସଇଁ ହେଇ କାହିଁକି ଆସୁଛୁ?
ସୁକନ୍ୟାର ଚିଠି ମିଳିଛି।
ସୁକନ୍ୟାର ଚିଠି କୋଉଠୁ ମିଳିଛି ଆଉ କାହାକୁ ମିଳିଛି?
ଉମାକାନ୍ତ ଆଉ ଗୋପୀକୁ, ଆଉ ସେ ଦି ଜଣ ସୁକନ୍ୟାକୁ ଆଣିବାକୁ ବାହାରିଛନ୍ତି।
କଣ?
କଣ ଭାବୁଛୁ ଗୋପୀ?
ଆମେ ମା ଆଉ ବାପାଙ୍କୁ ନ କହି ଚାଲି ଆସିଲେ। ସେମାନେ ଘରକୁ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାର ଥିଲା।
ଆରେ ସେମାନେ ମନ୍ଦିରରୁ ଘରେ ପହଞ୍ଚିବା ପୂର୍ବରୁ ଆମେ ସୁକନ୍ୟାକୁ ନେଇ ଘରେ ପହଞ୍ଚିଯିବା। ଆଉ ଯେତେବେଳେ ହଠାତ୍ ସୁକନ୍ୟାକୁ ଦେଖିବେ ତେବେ ସେମାନେ। ଆରେ ଟାଙ୍ଗା କାହିଁକି ରଖିଲ? ଲକ୍ଷ୍ମଣ, ଟାଙ୍ଗା କାହିଁକି ଅଟକେଇଲ? ଆମର ଜଲ୍ଦି ଯିବାର ଅଛି, ଯିବାକୁ ଦିଅ।
ଏତେ ଜଲ୍ଦି କଣ ପାଇଁ ସାଙ୍ଗ? ଟିକେ ତଳକୁ ତ ଓହ୍ଲାଅ।
କିନ୍ତୁ କାହିଁକି?
ଆରେ ଓହ୍ଲେଇଲେ ତ କହିବି ନା। ତମେ କଣ ଭାବୁଛ ଉମାକାନ୍ତ, ବିଲେଇ ଆଖି ବନ୍ଦ କରି କ୍ଷୀର ପିଉଛି ବୋଲି ଦୁନିଆ ବି ଆଖି ବନ୍ଦ କରିଦେଇଛି?
ମୁଁ କୋଉ କାମ ଲୁଚେଇ ଚୋରେଇ କରେ ନା ଲକ୍ଷ୍ମଣ।
ହଁ, ତମର ତ ସବୁ କାମ ବ୍ୟାଣ୍ଡ ବାଜା ବଜେଇ କରିବାର ଅଭ୍ୟାସ ଅଛି ନା। ଆଉ ଆଜି ବି ଗୋଟେ ବିଧବା ସହିତ ବାହା ହବା ପାଇଁ ସମସ୍ତଙ୍କ ସାମ୍ନାରେ ଯାଉଛ। ଆମେ ବି ବରଯାତ୍ରୀରେ ସାମିଲ ହବାକୁ ଆସିଛୁ ଭାଇ।
ଲକ୍ଷ୍ମଣ,
ନାଇଁ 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 ନାଇଁ, ଜମା ରାଗନି। ତମକୁ ତ ବ୍ୟାଣ୍ଡ ବାଜା ସହିତ ଟାଙ୍ଗାରେ ବସିବାର ଅଛି। ଆରେ ଦେଖୁଛ କଣ, ଟିକେ ବ୍ୟାଣ୍ଡ ବାଜା ତ ବଜାଅ।
ଉମାକାନ୍ତ ଭାଇ,
ଛାଡ଼ନି ତାକୁ, ମାର। ଆଜି ବ୍ୟାଣ୍ଡ ବାଜା ବଜାଅ, ବଜେଇ ଦିଅ ବାଜା। ତାକୁ ଉଠେଇ ବୁଦା ଭିତରେ ପକେଇ ଦିଅ, ମରିଯିବ, ନହେଲେ ଜଙ୍ଗଲୀ ପଶୁ ଖାଇଯିବେ।
ରକ୍ତପାତ, ଘୃଣା, ଶତ୍ରୁତା, ନା ମାଲିକ ନା, ଏଭଳି ନାଟକ ଲେଖନା। ମୋତେ ଏ ଦୁନିଆକୁ କରୁଣା ଦବା ପାଇଁ ପଠେଇଛ ତମେ। ଏଭଳି ଶତ୍ରୁତା କରଉଥିବ ମାଲିକ ତ ମୋ କାମ ତ କେବେ ପୁରା ହବନି ମାଲିକ। ଆଉ ଆଜି ଦେଖିବାକୁ ମିଳିଲା ମାଲିକ, ମଣିଷ ଭିତରେ ହିଁ ରାକ୍ଷସ ଲୁଚି ରହିଛି। ଈର୍ଷା, ଘୃଣା ମଣିଷକୁ ମୃତ୍ୟୁର ଦ୍ୱାର ଦେଶକୁ ନେଇଯାଇଥାଏ। ଏଇଟା ଆଜି ତମେ ସାକ୍ଷାତ ଦେଖେଇଦେଲ ମାଲିକ। ପରିବର୍ତ୍ତନ ତ ସୃଷ୍ଟିର ନିୟମ, ଏକଥା ସମସ୍ତେ କହନ୍ତି, କିନ୍ତୁ ପରିବର୍ତ୍ତନ ଯେତେବେଳେ ହବାକୁ ଲାଗେ ସେତେବେଳେ ତାର କେତେ ବିରୁଦ୍ଧାଚରଣ ହେଇପାରେ ସେଇଟା ଆଜି ତମେ ପରିଷ୍କାର ଦେଖେଇଦେଲ ମାଲିକ। ଦୟା କର ମାଲିକ, ଦୟା କର। ମଣିଷର ମୁଖା ଭିତରେ ଲୁଚି ରହିଥିବା ଶୈତାନୀ ଚେହେରାକୁ ଦମନ କର ମାଲିକ। ପ୍ରେମ ତ ଭକ୍ତିର ରୂପ ମାଲିକ। ପରସ୍ପରକୁ ପ୍ରକୃତରେ ଭଲ ପାଉଥିବା ଲୋକଙ୍କୁ ଶାସ୍ତି ଦିଅ ନା ମାଲିକ, ତାଙ୍କ ଉପରେ କୃପା କର, ଆଶୀର୍ବାଦ ଦିଅ ମାଲିକ, ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
ଆମର ପଳେଇ ଆସିବାଟା ଠିକ୍ ନଥିଲା। ଆମର ଉମାକାନ୍ତ ଭାଇଙ୍କୁ ବଞ୍ଚେଇବାଟା ଉଚିତ ଥିଲା।
ଆମେ ସେଠୁ ପଳେଇ ନ ଆସିଥିଲେ ଆମକୁ ମାରିଥାନ୍ତେ।
କିନ୍ତୁ ଉମାକାନ୍ତ ଭାଇ, ଆମେ ଫେରିଯିବା। ଚାଲ ବୁଲା ଟାଙ୍ଗା।
ଆଉ କ'ଣ ବୁଲେଇବା ଟାଙ୍ଗା? ଏଇ ଦେଖ ଆଶ୍ରମ। ତମେ ଦି ଜଣ ଏଇଠିକି ଆସୁଥିଲ ନା?
ମୋ ଦିଦି ଏଇ ଆଶ୍ରମରେ ଅଛି। ମୁଁ ଏବେ ଯାଇ ଦିଦିକୁ ନେଇ ଆସୁଛି। ଏଠି ରହିଥାଅ ତମେ।
ହଁ ହଁ।
ତମେ ଦୟାଳୁ ମାଲିକ, ଦୟାଳୁ। ଯେମିତି କର୍ମ ସେମିତି କର୍ମଫଳ। ଏ ନିୟମର ପାଳନ ନିରପେକ୍ଷ ଭାବରେ କରୁଥିଲେ ବି ତମ ହୃଦୟରେ ନିଜ ସନ୍ତାନଙ୍କ ପାଇଁ ମମତା ରହିଥାଏ, ଆଉ ତମେ ସେ ମମତା ତାଙ୍କୁ ଦେଇଥାଅ। ସେମାନେ ନିରାଶ ହେଇଯାଇଥିଲେ ବି ତାଙ୍କୁ କୁହ ନିରାଶ ହୁଅ ନା। ସୁଖ ତମ ଦୁଆରକୁ ଅତିଥି ହେଇ କରାଘାତ କରିବା ପାଇଁ ଆସୁଛି। ତମେ ତ ଜଣେଇ ଦେଇଛ ଯେ ପାଣ୍ଡବଙ୍କୁ ଆଉ ଶ୍ରୀରାମଙ୍କୁ ବି ବନବାସ ଯିବାକୁ ପଡ଼ିଥିଲା। ମଣିଷକୁ ବି ଦିନେ ନା ଦିନେ ଦୁଃଖର ବନବାସକୁ ସ୍ୱୀକାର କରିବାକୁ ହେବ, ନହେଲେ ଦୁଃଖର ମହତ୍ତ୍ୱକୁ ଏଇ ମଣିଷ କେମିତି ଜାଣିବ?
ଦିଦି, ଦିଦି, ଦିଦି।
ଆରେ ରହ, ଇଏ ବିଧବା ଆଶ୍ରମ ବାବା, ତମେ ଭିତରକୁ ଯାଇପାରିବନି।
ମୁଁ ମୋ ଦିଦିକୁ ଦେଖା କରିବି।
ତମ ଦିଦିର ନାଁ କଣ କହିଲ?
ଦିଦି।
ଗୋପୀ।
ଦିଦି,
ଗୋପୀ, ଗୋପୀ, ମୋ ଭାଇ,
ଦିଦି, ଦିଦି,
କେମିତି ଅଛୁ ରେ ତୁ?
ତୁ ନାହୁଁ ବୋଲି ଦିଦି ଘର ତ ପୁରା ସୁନସାନ ଲାଗୁଛି।
ମା ଆଉ ବାପା
ସବୁବେଳେ ତତେ ମନେ ପକଉଛନ୍ତି। ଆଉ ତାଙ୍କ ନିଜକୁ ଅପରାଧୀ ମାନୁଛନ୍ତି।
ଆଉ କଣ?
ତୁ କେମିତି ଅଛି ଦିଦି?
ମୁଁ ଖୁସିରେ ଅଛି।
ତୁ ସମସ୍ତଙ୍କ ବିଷୟରେ ପଚାରିଲୁ, ଉମାକାନ୍ତ ଭାଇଙ୍କ ବିଷୟରେ ପଚାରିଲୁନି ତ? ମୁଁ ତତେ ନବାକୁ ଆସିଛି ଦିଦି। ଭାଇ ଥାଉ ଥାଉ ଭଉଣୀ ତାର ଆଶ୍ରମରେ କାହିଁକି ରହିବ? ଉମାକାନ୍ତ ଭାଇ ବି ମୋ ସାଙ୍ଗରେ ଆସିଥିଲେ। ଲକ୍ଷ୍ମଣ ଆଉ ତା ଲୋକ ତାଙ୍କୁ ଟାଙ୍ଗାରୁ ଓହ୍ଲେଇ
କଣ କଲେ? ଝଗଡ଼ା କଲେ?
ତାକୁ ବାଡ଼ିରେ ମାରିଲେ ଦିଦି। କେଜାଣି ଉମାକାନ୍ତ ଭାଇ। ତୁ ମୋ ସାଙ୍ଗରେ ଚାଲ ଦିଦି, ନହେଲେ ସେ ଗୁଣ୍ଡାମାନେ ତାଙ୍କୁ ମାରିଦେବେ।
ଯାଅ ସୁକନ୍ୟା, ତମ ନିଜ ଲୋକ ତମକୁ ନବାକୁ ଆସିଛନ୍ତି। ଏଇଟା ଦେଖି ଶୁଣି ଏଠି ଥିବା ଅନ୍ୟମାନଙ୍କୁ ଏ ଆଶା ତ ହଉଥିବ ଯେ କେବେ ନା କେବେ ତାଙ୍କର ବି କେହି ନିଜ ଲୋକ ତାଙ୍କୁ ନବାକୁ ଆସିବେ। ତମେ ଯାଅ, ଆଶ୍ରମ ଲୋକଙ୍କୁ ଉତ୍ତର ମୁଁ ଦେବି।
ଦୁନିଆରେ ନିଜ ଲୋକ ଥିଲେ ବି ମଣିଷ ସବୁବେଳେ ଏକା। ଯେପର୍ଯ୍ୟନ୍ତ ସେ ମଣିଷର କାମରେ ଆସୁଥିବ ସେ ପର୍ଯ୍ୟନ୍ତ ନିଜର ହବ, ଆଉ ଯେତେବେଳେ କାମରେ ଆସିବନି ସେତେବେଳେ ନିଜ ଲୋକ ପର ହେଇଯିବେ। ପରିବାରରେ ଯେତେବେଳେ ସ୍ୱାର୍ଥ ଦେଖାଦିଏ ତ ସମ୍ପର୍କରେ ଦୂରତ୍ୱ ଆସିଯାଏ। ମଣିଷ ଏଇଟା ଭୁଲିବା ଉଚିତ ନୁହେଁ। କାଲି ତାର ବି ଏଇ ଦଶା ଏମିତି ହେଇପାରେ ଯେ ତା ନିଜ ଲୋକ ତାକୁ କୋଉ ଆଶ୍ରମକୁ ପଠେଇ ଦେଇପାରନ୍ତି। ତେଣୁ ନିଷ୍ପାପ ପିଲା ସରଳ ଆଉ ସଚ୍ଚୋଟ ହେଇଥାଏ, ଯାହାର ତା ଭଉଣୀ ଉପରେ ଶ୍ରଦ୍ଧା ଥାଏ, ଯିଏ ତା ଭଉଣୀକୁ ଭଲ ପାଏ ଆଉ ତାକୁ ସୁଖୀ ଦେଖିବାକୁ ଚାହେଁ। ଭାଇ ଆଉ ଭଉଣୀଙ୍କ ପବିତ୍ର ସମ୍ପର୍କ ମଣିଷ ଜୀବନରେ କେତେ ଗୁରୁତ୍ୱ ରଖିଥାଏ, ତମେ ଆଜି ସେଇଟା ତ ଦେଖେଇଦେଲ ମାଲିକ। ସେ ସମ୍ପର୍କରେ ଆତ୍ମୀୟତା ଅଛି, ଆଦର ଅଛି, ମମତା ଅଛି, ସୁରକ୍ଷା ଅଛି। ଭାଇ ଛୋଟ ହେଇଥାଉ କି ବଡ଼, ଭଉଣୀ ତା ଉପରେ ନିର୍ଭର କରିଥାଏ, ତା ସାଙ୍ଗରେ ନିଶ୍ଚିନ୍ତରେ ରହିଥାଏ। ଭାଇ ବି ତା ଭଉଣୀର ରକ୍ଷା କବଚ ହେଇଥାଏ, ତାକୁ ସୁଖୀ ଦେଖିବା ପାଇଁ ସବୁ ପ୍ରକାରର ଚେଷ୍ଟା କରେ, ତାକୁ ଆଦର କରିଥାଏ, କାରଣ ଭାଇକୁ ସବୁବେଳେ ତା ଭଉଣୀ ଭିତରେ ନିଜର ମାର ପ୍ରତିବିମ୍ବ ଦେଖାଯାଇଥାଏ। ସବୁ ଭାଇଙ୍କ ସାମ୍ନାରେ ତମେ ହିଁ ଉଦାହରଣ, ତମେ ହିଁ ଆଦର୍ଶ, ତମେ ହିଁ ଆଦର୍ଶ ମାଲିକ। କାରଣ ଦ୍ରୌପଦୀ ପାଇଁ ତମେ ହିଁ ତ ଧାଇଁ ଆସିଥିଲ।
ଜୋରେ ଚଲା, ଆହୁରି ଜୋରେ ଚଲା ଏ ଘୋଡ଼ାକୁ ଟାଙ୍ଗାବାଲା। ଉମାକାନ୍ତ ଏକୁଟିଆ ସେଇ ଚାରି ଜଣଙ୍କ ସାଙ୍ଗରେ କେମିତି ଲଢ଼ିବେ? ହେ ଭଗବାନ, ଘୋଡ଼ା କାହିଁକି ଅଟକି ଗଲା ଗୋପୀ?
ଲକ୍ଷ୍ମଣ ଆଉ ତା ଲୋକ ଆମ ଟାଙ୍ଗା ଏଇଠି ଅଟକେଇଥିଲେ ଦିଦି।
ଆଚ୍ଛା ମୋତେ କହିଲ, ଏଠିକି ଆସିବା ପୂର୍ବରୁ ତମେ କ'ଣ ଜାଣିଥିଲ ଯେ ତମର ମୋ ସାଙ୍ଗରେ ଦେଖା ହବ? ନାହିଁ ନା? କିନ୍ତୁ ସେ ଉପରବାଲାକୁ ସବୁ ଜଣାଥିଲା, କାରଣ ଏ ନାଟକ ସେଇ ତ ଲେଖିଛି।
କିନ୍ତୁ ସାଙ୍ଗ, ନାଟକ ପାଇଁ ତ ମଞ୍ଚ ଦରକାର ହେଇଥାଏ।
ଆଜି ତତେ ମଜା ଚଖେଇବି। ବାହାରକୁ ଆ, ବାହାରକୁ ଆ।
ହଁ,
ମୁଁ
ମୋ ଘର ପାଖରେ ପହଞ୍ଚିଗଲେ।
ଅପଦାର୍ଥ।